ରାଜ୍ୟରେ ଜାତୀୟ ସଡକ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଥିବା ବେଳେ ଦୁର୍ଘଟଣା ରୋକିବାରେ ଏହା କିନ୍ତୁ ବିଶେଷ ସହାୟକ ହୋଇପାରୁନାହିଁ। ଲୋକଙ୍କୁ ସଚେତନତା ସହିତ ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ହାର ବଢି ବଢି ଚାଲିଛି। କଠୋର ଆଇନ ଆସିଥିଲେ ବି ଲାଗିପାରୁନାହିଁ ରୋକ୍। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସରକାରୀ ହିସାବରେ ଗତ 5 ବର୍ଷ ଧରି ସଡକ ଦୁର୍ଘଟଣା ମଧ୍ୟ ବଢି ବଢି ଚାଲିଛି। 2014 ମସିହାରେ ସଡକ ଦୁର୍ଘଟଣାରେ 3931 ଜଣ ମରିଥିବା ବେଳେ ପ୍ରତିବର୍ଷ ଏହା ବଢି ବଢି 2018ରେ 5315ରେ ପହଞ୍ଚିଛି। କେନ୍ଦ୍ରୀୟ ପରିବହନ ଆଇନ ଲାଗୁ ପରେ ଦୁର୍ଘଟଣା କିଛିଟା ହ୍ରାସ ପାଇଥିଲା। ସଡକ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଗଞ୍ଜାମ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ଭଳି ଜିଲ୍ଲା ଆଗରେ ଥିବାବେଳେ ବୌଦ୍ଧ, ଗଜପତି, ସୋନପୁର ଭଳି ଜିଲ୍ଲା ପଛରେ ଅଛନ୍ତି। ତେବେ ଅଧିକ ଗାଡ଼ିମଟର ଚଳାଚଳ କରୁଥିବା ଜିଲ୍ଲାରେ ସଡକ ସୁରକ୍ଷା ସଚେତନତା ସେଭଳି ଭାବରେ ପ୍ରଭାବ ପକାଇ ପାରୁନାହିଁ। ଓଡ଼ିଶା ସମେତ ସମଗ୍ର ଦେଶରେ ସଡକ ଦୁର୍ଘଟଣା ଜନିତ ମୃତ୍ୟୁକୁ ଦୃଷ୍ଟିରେ ରଖି ନୂତନ ପରିବହନ ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହିସାବ ଅନୁଯାୟୀ ଓଡ଼ିଶାରେ ଦୁର୍ଘଟଣା ଜନିତ ମୃତ୍ୟୁ 13% ହାରରେ ବଢ଼ିବାରେ ଲାଗିଛି। ତେବେ ରାଜ୍ୟରେ କିନ୍ତୁ ଏଯାବତ୍ ନୂତନ କେନ୍ଦ୍ରୀୟ ପରିବହନ ଆଇନ କଡ଼ାକଡ଼ି ଭାବରେ ଲାଗୁ ହୋଇପାରିନାହିଁ। ରାଜ୍ୟ ସରକାର ଦୁଇଥରରେ ଏହାକୁ 6 ମାସ ପାଇଁ କୋହଳ କରିଛନ୍ତି। ତେବେ ଯେତିକି ଦିନ ଆଇନ ଲାଗୁ ହୋଇଥିଲା, ତାହା ଅନେକ କ୍ଷେତ୍ରରେ ସ୍ୱାଗତ କରାଯାଇଥିବା ବେଳେ ମୋଟା ଅଙ୍କର ଫାଇନ୍ ଗଣୁଥିବା ଲୋକେ କେତେକ ସ୍ଥାନରେ ଏହାକୁ ନେଇ ପୋଲିସ କର୍ମଚାରୀଙ୍କ ସହିତ ହାତାହାତି ହେବାକୁ ମଧ୍ୟ ପଛାଇ ନଥିଲେ। ସଡକ ଦୁର୍ଘଟଣାର ଅନ୍ୟତମ କାରଣ ନିଶା ସେବନ ହୋଇଥିବା ବେଳେ ମଦ୍ୟପାନ କରି ଦ୍ରୁତଗତିରେ ଗାଡ଼ି ଚାଳନା କରୁଥିବା ଚାଳକମାନଙ୍କୁ ଦଣ୍ଡିତ କରିବା ପାଇଁ ରାଜପଥରେ 37ଟି ଇଣ୍ଟରସେପ୍ଟର ମୁତୟନ କରାଯାଇଛି। ତେବେ ଯେଉଁ ହାରରେ ମଦ୍ୟପ ଗାଡ଼ି ଚାଳକମାନେ ଦୁର୍ଘଟଣା ଘଟାଉଛନ୍ତି, ସେଥିରୁ ଏହି ଇଣ୍ଟରସେପ୍ଟର ସେଭଳି କାର୍ଯ୍ୟ କରୁନଥିବା ଲକ୍ଷ୍ୟ କରାଯାଉଛି। କାରଣ ନୂତନ ପରିବହନ ଆଇନ ଲାଗୁ ପରେ ରାଜ୍ୟରେ ଥିବା ବିଭିନ୍ନ ଟୋଲଗେଟ୍ ଗୁଡ଼ିକରେ ପୋଲିସ ପକ୍ଷରୁ ନିଶାଡ଼ିଙ୍କର ଯାଞ୍ଚ କଡ଼ାକଡ଼ି ହୋଇଥିବା ବେଳେ ମାଳମାଳ ମଦୁଆ ଡ୍ରାଇଭର ଧରାପଡ଼ିଥିଲେ। ଇତିମଧ୍ୟରେ ଦୁର୍ଘଟଣା ପ୍ରବଣ ସଡ଼କଗୁଡ଼ିକୁ ଚିହ୍ନଟ କରାଯାଇଥିବା ବେଳେ ଏଠାରେ କିଭଳି ଦୁର୍ଘଟଣା ରୋକିବା ପାଇଁ ପଦକ୍ଷେପ ନିଆଯାଉଛି? ତେବେ ସଡକ ସୁରକ୍ଷା ସପ୍ତାହ ପାଳନ ସମୟରେ ବ୍ୟାପକ ଅର୍ଥ ବ୍ୟୟରେ ଯେତେ ସଚେତନ କଲେ ବି କ୍ଷେତ୍ରସ୍ଥଳରେ ତାହା କାର୍ଯ୍ୟକାରୀ ହୋଇପାରୁନଥିବା ଲକ୍ଷ୍ୟ କରାଯାଉଛି। ରାସ୍ତାଘାଟରେ ଗୋଲାପ ଫୁଲ, ଚକୋଲେଟ୍, ଏପରିକି ନୂଆ ହେଲମେଟ୍ ଦେଇ ଲୋକଙ୍କୁ ଯେତେ ସଚେତନ କଲେ ବି ସେମାନେ ସହଜରେ ସୁଧୁରୁନାହାନ୍ତି। ତେବେ ମାର୍ଚ୍ଚ ମାସରୁ କେନ୍ଦ୍ରୀୟ ଆଇନ କଡ଼ାକଡ଼ି ଲାଗୁ ହେବାର ଥିବାବେଳେ ଲୋକେ କିଭଳି ତାହାକୁ ପାଳନ କରିବେ, ତାହା ଉପରେ ଏବେ ସମସ୍ତଙ୍କର ଲକ୍ଷ୍ୟ ରହିଛି। ଗୋଟେ ପଟେ ସରକାରଙ୍କର ସଡକ ସୁରକ୍ଷା ଚିନ୍ତା, ଅନ୍ୟପଟେ ମଦ ରାଜସ୍ୱ ବଢ଼ାଇବା ଲକ୍ଷ୍ୟ। ତେବେ ଦେଖିବାର କଥା ସରକାର କେଉଁଟିକୁ ଆପଣାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।